ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦେଉଳାପଡ଼ାଠାରେ 35 ମୌଜା ସହଯୋଗରେ ଆଜକୁ 76 ବର୍ଷ ହେଲା ଓଡ଼ିଆ ନବବର୍ଷ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ଏହି ଯାତ୍ରା ଚଳିତ ବର୍ଷ 14 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପଣାଯାତ୍ରାରେ 35 ମୌଜାର 17 ଶ୍ରୀଜୀଉମାନଙ୍କ ହରିହର ମେଲଣ ଅନୁଷ୍ଠିତ ହେବ ଓ ଏଠାରେ ଶ୍ରୀଜୀଉମାନେ 4 ଦିନ ରହିବେ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ଖୋଲା ମଞ୍ଚରେ ଦର୍ଶକମାନେ ଓଡ଼ିଶାର ପ୍ରତିଷ୍ଠିତ ଗଣନାଟ୍ୟ ଦେଖିବା ସଙ୍ଗେ ସଙ୍ଗେ ରାମଦୋଳି ସହିତ ବିଭିନ୍ନ ପ୍ରକାର ଦୋଳିର ମଜା ସାଙ୍ଗକୁ ସମସ୍ତ ପ୍ରକାର ଘର ଉପକରଣ ଜିନିଷ ଓ କାଠ ପଥର କିଣିବା ଓ ମୀନା ବଜାର ସୁସ୍ୱାଦୁ ଖାଦ୍ୟର ମଜା ନେଇଥାନ୍ତି।
କ'ଣ କହିବି, ତା ଅଞ୍ଚଳବାସୀ କହିବେ ଦ୍ୱିତୀୟ ବାଲିଯାତ୍ରା। ଯେଉଁମାନେ ଆସିଛନ୍ତି ଯେଉଁ ନିକଟ ଜିଲ୍ଲାରୁ, ସେମାନେ ବି କହୁଛନ୍ତି ଏମିତି ଏତେ ଲୋକ ଗହଳି କି ସେ କେଉଁଠି ଦେଖନ୍ତିନି। ତେଣୁ ଏଠି ଆମର ଗୋଟେ ଶୃଙ୍ଖଳିତ କମିଟି, ତାକୁ ଆମର 35 ମୌଜାର ପରିଚାଳନା କମିଟି ହିଁ ଶୃଙ୍ଖଳା ଭାବରେ ପରିଚାଳିତ କରନ୍ତି। ତାଙ୍କର ସବୁ ଠାକୁରଙ୍କ ନୀତି ନିୟମ ଅନୁସାରେ ତାଙ୍କର କାର୍ଯ୍ୟକଳାପ କରାଯାଏ ଏବଂ ଭୋଗ ଠିକ୍ ନିର୍ଦ୍ଦିଷ୍ଟ ଟାଇମରେ, ଏବଂ ଆମର ସଭ୍ୟମାନେ ବି ସେଥିରେ ଏନଗେଜ୍ ଥାନ୍ତି, କିଏ କେଉଁ ଠାକୁରଙ୍କୁ ନେବ, ପରିଚାଳନା କରିବ, ଠିକ୍ ଟାଇମରେ ନେବ ଏବଂ ଠିକ୍ ଟାଇମରେ ଆଣିକି ପହଞ୍ଚେଇବ।
ଲାଗାଲାଗି ଅନତି ଦୂରରେ ଆମର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ କମଳେଶ୍ୱର ମହାପ୍ରଭୁ। ଯେଉଁ ମହାପ୍ରଭୁ ଠାକୁର ତ ସମାନ, କିନ୍ତୁ ଲୋକମାନଙ୍କର ମାନସିକତାରେ ଏ ଠାକୁରଙ୍କର ମହନୀୟତା ଅତ୍ୟନ୍ତ ସୁଦୂର ପ୍ରସାରୀ, ଆଉ ଯାହାକି ବାସ୍ତବରେ ଭୁକ୍ତଭୋଗୀ ଲୋକ।
ବାଲିଯାତ୍ରା ପୂର୍ବରୁ ଏଠି ବି ଅତୀତରେ ବାଲିଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟ ସବୁ ଆରମ୍ଭ ହୋଇଥିଲା। ଭାରତର ସର୍ବପ୍ରଥମ ବନ୍ଦର ହେଉଛି ମାଣିକପାଟଣା। ମାଣିକପାଟଣା ଦେଇ ସମୁଦ୍ର ସହ ଚିଲିକାର ସମ୍ପର୍କ ଥିଲା। ମହାନଦୀରେ ବାଲିଯାତ୍ରାର ଆୟୋଜନ କରାଯାଉଛି, କିନ୍ତୁ କେହି ଗବେଷକ ମହାଚିନ୍ତକମାନେ କେବେ ଚିନ୍ତା କରିନାହାନ୍ତି, ମହାନଦୀରେ ପହଞ୍ଚିବା ପାଇଁ ପ୍ରଥମେ ସମୁଦ୍ରରୁ ଚିଲିକାକୁ ଆସେ, ଚିଲିକାରୁ ଦୟାନଦୀ ଦେଇ ମହାନଦୀରେ ପହଞ୍ଚିବାକୁ ହେଇଥାଏ। ଏଇ ହେଉଛି ସେ ପ୍ରାଚୀନ ବନ୍ଦର। ଏଇଠି ହିଁ ଲୋକ ବାଲି, ବୋର୍ଣ୍ଣିଓ, ଜାଭା, ସୁମାତ୍ରାକୁ ହିଁ ଯାଉଥିଲେ ଏଇ ରାସ୍ତା ଦେଇ। ଏଇ ହେଉଛି ତାର ଗେଟ୍।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।